Everyone, welcome to my YouTube channel. ଆଜି ଆମେ ପିଲାମାନେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପଏମ୍, ଯେଉଁଟାକି ଦ ରେନବୋ, ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଠିକ୍ ଅଛି, ଚାଲ ଆମେ ପ୍ରଥମେ ପଏମ୍ଟିକୁ ପୁରା ପଢ଼ି ନେବା, ତାପରେ ୟାକୁ ବୁଝିବା ଏଠାରେ ଆମକୁ ଲେଖିକା କ'ଣ କହିଛନ୍ତି। ପଏମ୍ଟି ହେଉଛି, "Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that reaches heaven and overtops the trees and builds a road from earth to sky is prettier far than these." ଇଏ ହେଉଛି ତୁମର ପୁରା ପଏମ୍ଟା। ଏବେ ଆମେ ଚାଲ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ଶିଖିବା ଯେ କ'ଣ ଏଠାରେ ଲେଖିକା କହିଛନ୍ତି। ଲେଖିକା ହେଉଛନ୍ତି ଏଠାରେ କ୍ରିଷ୍ଟିନା। ଠିକ୍ ଅଛି, ସେ କ'ଣ କହିଛନ୍ତି? ଆକ୍ଚୁଆଲି ସେ ଏଠାରେ ପ୍ରାକୃତିକ ସୁନ୍ଦରତାକୁ ଅତ୍ୟଧିକ ମହତ୍ତ୍ୱ ଦେଇକି ଏ ପଏମ୍ଟିକୁ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ମନୁଷ୍ୟକୃତ ଯେଉଁ ପଦାର୍ଥ ରହିଛି, ତାହା ପ୍ରାକୃତିକ ପଦାର୍ଥ ସହିତ ଯଦି ଆମେ ତାକୁ ତୁଳନା କରିବା, ତେବେ ପ୍ରାକୃତିକ ଜିନିଷ ହିଁ ବା ପ୍ରାକୃତିକ ଯାହାକି ନେଚୁରାଲ୍ ଥିଙ୍ଗସ୍ ଅଟେ, ସେଇଟା ବହୁତ ସୁନ୍ଦର ଅଟେ। ତ ସେଇଟାକୁ ଜଣାଇବା ପାଇଁ ସେ ଏଇଠି ଏ ପଏମ୍ଟାକୁ କ'ଣ କରୁଛନ୍ତି? ଡିସ୍କ୍ରାଇବ୍ କରୁଛନ୍ତି। ଚାଲ କେମିତି ଡିସ୍କ୍ରାଇବ୍ କରୁଛନ୍ତି ଦେଖିବା। ଏ ପୁରା ପଏମ୍ଟାରେ ସେ ଏଠାରେ ଆକାଶରେ ଭାସୁଥିବା ମେଘ ଓ ଇନ୍ଦ୍ରଧନୁର ତୁଳନା ସେ ସମୁଦ୍ରରେ ଭାସୁଥିବାର ଜାହାଜ ଓ ବ୍ରିଜ୍ ସହିତ ତୁଳନା କରିଛନ୍ତି। ତ ପ୍ରଥମ ଯେଉଁ ଚାରୋଟି ଲାଇନ୍ସ ଅଛି ବା ପ୍ରଥମ ଯେଉଁ ଷ୍ଟାଞ୍ଜା ଅଛି, ତାକୁ ଆମେ ପ୍ରଥମେ ପଢ଼ିକି ଦେଖିବା କ'ଣ କହୁଛନ୍ତି ଲେଖିକା। Boat sail on the river. Boats ମାନେ ଆମର ଡଙ୍ଗା ଗୁଡ଼ିକ। ଡଙ୍ଗା ଗୁଡ଼ିକ ଜେନେରାଲି ଆମର କ'ଣ ହେଇଥାଏ ନା ଆମେ ନଦୀରେ ତାକୁ ଦେଖିଥାଉ, ନଦୀରେ ଆମର ଚାଲୁଥାଏ ବା ଭାସୁଥାଏ। ଠିକ୍ ସେହିପରି ships sail on the seas, ଠିକ୍ ସେହିପରି ଆମର ସମୁଦ୍ରରେ ଜାହାଜ ଗୁଡ଼ିକ ଚାଲିଥାଏ ନା ନାଇଁ? ତ ଏଇ ଦୁଇ ଜଣ ଯାକ ଯେଉଁ ଗତି କରିଥାନ୍ତି ବା ଚାଲୁଥାନ୍ତି ଏକା ଢଙ୍ଗରେ, ମାନେ ଗୋଟିଏ ପ୍ରକାରରେ ଏମାନଙ୍କର ଚଳନଶୀଳ ଆମକୁ ଦେଖିବାକୁ ମିଳିଥାଏ। But clouds that sail across the sky, କିନ୍ତୁ ଯେଉଁ କ୍ଲାଉଡ଼ ଅଛି, ମାନେ ବାଦଲ ଅଛି, ଯେଉଁ ମେଘଖଣ୍ଡ ଗୁଡ଼ିକ ଅଛି, ଯେଉଁ ବାଦଲ ଆମେ କହୁଛେ, ସେଇଟା ଆମର କେଉଁଠି ଦେଖାଯାଏ ନା ସ୍କାଏରେ ଦେଖାଯାଏ, ମାନେ ଆକାଶରେ ଦେଖାଯାଏ। ପୁରାପୁରି ଆକାଶର ଟୋଟାଲ ଏରିଆରେ ଆମର କ'ଣ ହେଇଥାଏ? ବାଦଲ ଯାକ ଘୁରି ବୁଲୁଥାଏ ବା ଭାସମାନ ଅବସ୍ଥାରେ ଥାଏ, ଯାହାକି ପ୍ରିଟିୟର ଫାର୍ ଦେନ୍ ଦିସ୍, ଯାହାକି ବହୁତ ସୁନ୍ଦର। କାଠୁ ବହୁତ ସୁନ୍ଦର ନା ଯେ boat sail on the river. ଯେତେବେଳେ ଆମେ ମାନେ ଯାଉଛେ, ଗୋଟେ ନଦୀରେ ଦେଖୁଛେ ଗୋଟେ ଡଙ୍ଗାଟି ଭାସିବାର, ଆମେ କ'ଣ କହୁଛେ? ବା କେତେ ସୁନ୍ଦର ହେଇଛି ସେ ଦୃଶ୍ୟଟି, କେତେ ସୁନ୍ଦର ଦେଖାଯାଉଛି ଡଙ୍ଗାଟି ନଦୀରେ ଭାସିବାର। କିନ୍ତୁ ଠିକ୍ ସେହି ସମୟରେ ଯଦି ଆମେ ଆକାଶକୁ ଦେଖିବା ଆଉ ଆକାଶରେ ଯଦି ମେଘଖଣ୍ଡ ଗୁଡ଼ିକ ଭାସମାନ ଅବସ୍ଥାରେ ଥାଏ ସେଇ ସମୟରେ ବା ଯେଉଁ ବାଦଲ ଗୁଡ଼ିକ ସେ ଆକାଶରେ ଭାସି ବୁଲୁଥାଏ, ସେତେବେଳେ ଆମେ କ'ଣ କହୁଛେ? କେତେ ସୁନ୍ଦର ସେ ଆକାଶଟି ଦେଖାଯାଉଛି କହୁଛେ ନା ନାଇଁ? ତ ଏଠାରେ ଯେଉଁ କମ୍ପାରିଜନଟା ଚାଲିଛି ବା ଯେଉଁ ତୁଳନା ହେଉଛି ଯେ ସମୁଦ୍ରରେ ଭାସୁଥିବା ଜାହାଜଟି ଦେଖିଲେ ସୁନ୍ଦର ଲାଗୁଛି ନା ଆକାଶରେ ଭାସୁଥିବା ମେଘଖଣ୍ଡ ଗୁଡ଼ିକ ବା ବାଦଲ ଗୁଡ଼ିକ ସୁନ୍ଦର ଦେଖାଯାଉଛି, କେଉଁ ଦୃଶ୍ୟଟି ସୁନ୍ଦର ଦେଖାଯାଉଛି? ତ ଏଠାରେ ଲେଖିକା କହିଛନ୍ତି ଯେ ଆକାଶରେ ଯେଉଁ ଭାସୁଥିବା ଯେଉଁ ମେଘଖଣ୍ଡ ଗୁଡ଼ିକ, ସେଇଟା ଅତି ସୁନ୍ଦର ଦେଖାଯାଉଛି ବୋଲି ସେ ଏଠାରେ କହିଛନ୍ତି। ଠିକ୍ ସେହିପରି ନେକ୍ସଟ ଲାଇନଟା ଆମେ ପଢ଼ିବା। There are bridges on the river. ଆମେ ଜାଣିଛେ ଯେ ନଦୀରେ ଆମେ ଜେନେରାଲି ଗୋଟିଏ ପାରିରୁ ଅନ୍ୟ ପାର, ଅନ୍ୟ ଯେଉଁ ପାରି ଥାଏ, ତାକୁ ଆମେ ପାର ହେବା ପାଇଁ ଆମେ କ'ଣ କରୁଛେ ମଣିଷମାନେ ନା ବ୍ରିଜ୍ ତିଆରି କରୁଛେ ନା ନାଇଁ? ତ ସେଇ ଯେଉଁ ବ୍ରିଜଟା ଯେତେବେଳେ ନଦୀ ଉପରେ ଯାଇଥାଏ, ସେଇଟା ବହୁତ ସୁନ୍ଦର ଦେଖାଯାଇଥାଏ, ଆମକୁ ସୁନ୍ଦର ଲାଗେ ନା ନାଇଁ? ବଟ୍ କିନ୍ତୁ ଏଇଠି ଲେଖିକା କହିଛନ୍ତି ଦ ବୋ, ବୋ ମାନେ ହେଉଛି ଇନ୍ଦ୍ରଧନୁ, ବୁଝିଲା? ଯେଉଁ ଇନ୍ଦ୍ରଧନୁ କି ବ୍ରିଜ୍ ସହିତ ସେ ତାକୁ ତୁଳନା କରୁଛନ୍ତି, ଯେଉଁଟାକି ଆମର ହେଭେନ୍ର ବ୍ରିଜ୍ ଅଟେ, ମାନେ ଆମର ଯେଉଁ ସ୍ୱର୍ଗରେ ବା ଆମର ଯେଉଁ ଆକାଶରେ ଯେଉଁ ବ୍ରିଜ୍ଟି ତିଆରି ହେଇଛି, କେଉଁଠି ତିଆରି ହେଇଛି ନା ଓଭର ଟପ୍ ଦ ଟ୍ରି, ବୁଝିଲା? ଯାହାକି ଆମର ଗଛ ଗୁଡ଼ିକ ଉପରରୁ ଯାଇଛି। ଆଣ୍ଡ ବିଲ୍ଡସ୍ ଏ ରୋଡ଼, ଯାହାକି ଆମର କ'ଣ ହେଇଛି, ଗୋଟେ କ'ଣ ତିଆରି କରିଛି? ବିଲ୍ଡସ୍ ମାନେ ତିଆରି ହେଇଛି, ଗୋଟେ ରୋଡ଼, ଗୋଟେ ପଥ ତିଆରି ହେଇଛି, ଗୋଟେ ମାର୍ଗ ବା ଗୋଟେ ରାସ୍ତା ତିଆରି ହେଇଛି ଫ୍ରମ୍ ଅର୍ଥ ଟୁ ସ୍କାଏ। କେଉଁଠୁ କେଉଁଠୁ ତିଆରି ହେଇଛି ନା ଅର୍ଥ ଟୁ ସ୍କାଏରୁ ଆମର ତିଆରି ହେଇଛି।
ପୃଥିବୀ ପୃଷ୍ଠରୁ ଆକାଶ ଯାଏଁ ଯେଉଁ ମାର୍ଗଟା ଅଛି, ସେ ମାର୍ଗଟା ଆମର କେଉଁଠି ଆମକୁ ଦେଖିବାକୁ ମିଳୁଛି? ଇନ୍ଦ୍ରଧନୁ ପାଖରେ ଆମକୁ ଦେଖିବାକୁ ମିଳୁଛି। Is prettier far than this, ଯେଉଁଟାକି ଅତି ସୁନ୍ଦର ଅଟେ। କାହାଠୁ ଅତି ସୁନ୍ଦର ଅଟେ? ଏଇ ଯେଉଁ ବ୍ରିଜ୍, ଯେଉଁ ନଦୀ ଉପରେ ଯେଉଁ ବ୍ରିଜ୍ଟି ଯାଇଛି, ସେ ବ୍ରିଜ୍ଟା ଯେମିତି ଦେଖିଲେ ତୁମକୁ ସୁନ୍ଦର ଲାଗେ, ତାଠୁ ବି ଅତ୍ୟଧିକ ସୁନ୍ଦର ଆମକୁ ଇନ୍ଦ୍ରଧନୁଟି ଲାଗେ। କାରଣ ଏଇ ଇନ୍ଦ୍ରଧନୁଟି ପୃଥିବୀ ପୃଷ୍ଠରୁ ଯାଇ ଆକାଶ ପର୍ଯ୍ୟନ୍ତ ସେ ଗୋଟେ ରାସ୍ତା ତିଆରି କରୁଛି, ଯାହାକି ଗଛ ଗୁଡ଼ିକ ଉପର ଦେଇକି ବି ଯାଇଛି। ଆଉ ଅତି ସୁନ୍ଦର ବିଭିନ୍ନ ରଙ୍ଗରେ ସିଏ କ'ଣ ହେଇଛି, ରଙ୍ଗିତ ହେଇକି ଅତି ସୁନ୍ଦର ଗୋଟିଏ ମାନେ ମନକୁ କିଣିନେଲା ପରି ସେ ଦୃଶ୍ୟମାନ ହେଇଥାଏ। ତ ଦ୍ୱିତୀୟ ଷ୍ଟାଞ୍ଜାରେ ଲେଖିକା ଏଠାରେ କ'ଣ କରିଛନ୍ତି ନା ପୁଣି ଥରେ ତୁଳନା କରିଛନ୍ତି କାହାକୁ ନା ଇନ୍ଦ୍ରଧନୁକୁ ସମୁଦ୍ରରେ ପଡ଼ିଥିବା ଯେଉଁ ବ୍ରିଜ୍ ବା ନଦୀ ଉପରେ ଯେଉଁ ଚାଲି ଯାଇଥିବା ଯେଉଁ ବ୍ରିଜ୍କୁ ତୁଳନା କରିଛନ୍ତି। ଏଠାରେ ସ୍ପଷ୍ଟ ରୂପରେ ଦେଖାଯାଉଛି ଯେ କେଉଁଟି ଅତି ସୁନ୍ଦର, ହଁ ନା? ସେହି ଇନ୍ଦ୍ରଧନୁ, ଯେଉଁଟିକି ପୃଥିବୀରୁ ଆକାଶ ଯାଏଁ ପଥ ସ୍ଥିର କରିଛି ବା ରାସ୍ତା ସ୍ଥିର କରିଛି, ନାଇଁ କି, ଯାହା ଗୋଟିଏ ସାଧାରଣ ନଦୀ ଉପରେ ଥିବା ବ୍ରିଜ୍ରୁ ଅତି ସୁନ୍ଦର ଅଟେ। ଠିକ୍ ଅଛି। ତ ଆମେ ଏଠି ଜାଣିପାରିଲେ ଯେ ମନୁଷ୍ୟକୃତ ଯେଉଁ ଜିନିଷ ଅଛି, ତାଠୁ ଅତି ସୁନ୍ଦର ହେଉଛି ଆମର ପ୍ରାକୃତିକ ଜିନିଷ। ଏଠାରେ ଲେଖିକା ଏହା ହିଁ ଆମକୁ ଦର୍ଶାଇବାକୁ ଚାହୁଁଛନ୍ତି। ଆଶା କରୁଛି ପିଲାମାନେ, ତୁମକୁ ପଏମ୍ଟି ଭଲସେ ବୁଝେଇ ପାରିଥିବି। ଯଦି ପଏମ୍ଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଏଇ ପଏମ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ମୁଁ ମୋର ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଅତି ଶୀଘ୍ର ଜଣାଇବି। ଧନ୍ୟବାଦ।